ହଁ, ଆମର ପୁଅ ହେଇଛି। ଆମ ଛୁଆ ମୁହଁ, ଛୁଆ ଭୋ କରିବ, ଭୋ କରି।
दोनों अलमारी है 37,500 रुपये।
1,54,000 କହୁଛନ୍ତି।
क्यूट साले क्या है यार।
सबसे अच्छा है। ବାପା ଡାକ ଶୁଣିବାର ସୁଯୋଗ ପାଇଁ ପ୍ରିୟାଙ୍କୁ ଆଜି ମିଳିଲା।
ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ଆମ ଛୋଟ ଛୁଆକୁ ବି ତୁମେ ଝିଅ ନା ପୁଅ ଆଜି ସମସ୍ତଙ୍କୁ କହିଦିଅ। ହଁ, ସମସ୍ତେ ପଚାରି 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 ନାଇଁ ପରିଶାନ ହେଇଗଲେଣି। ତମ ମୁହଁ ତୁମେ କେବେ ଦେଖିବ, କେବେ ହେଲ୍ଦି ହେବ, କୁହ ଟିକେ। ତ ଆଜି ଆମେ କହିଦେବା କି ଆମର ପୁଅ ହେଇଛି ନା ଝିଅ ହେଇଛି। ଆପଣମାନେ ସବୁବେଳେ ପଚାରୁଛନ୍ତି କି ଦିଦି, ତୁମର ପୁଅ ହେଇଛି ନା ଝିଅ ହେଇଛି? କେହି କହୁଛନ୍ତି ଦିଦିର ପୁଅ ହେଇଛି। ହଁ, ଆମର ପୁଅ ହେଇଛି ୟା ଝିଅ ହେଇଛି, ଆମେ ଜରୁର ହେଲା ଆପଣମାନଙ୍କୁ ଜରୁର କହିବା। ପର ଏଣ୍ଡ ତକ ବ୍ଲଗ୍ ଦେଖ, ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଯେଉଁମାନେ ନୟା ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ହେଲା ଛୁଆ ସହିତ ଟିକେ କଥା ହେବା ପାଇଁ ଚାହୁଁଛ ଆପଣ, ଛୁଆମାନେ ଛୁଆଙ୍କ ମୁହଁ ଦେଖିବା ପାଇଁ ଚାହୁଁଛ, ତ ମୁଁ ଆଜି ଆପଣମାନଙ୍କୁ ଛୁଆ ମୁହଁ ବି ଦେଖିଦେଉଛି। ଇଏ ଦେଖ ଆମ ଛୁଆ ମୁହଁ। ଛୁଆ ଭୋ କରିବ, ଭୋ କରିବ ନା? ଏବେ ଛୁଆ ଲିପ୍ସ ହିଁ ଦେଖ ବାସ୍, ହେଲା। ଆମ ଛୁଆ ଲିପ୍ସଟା କାହା ଭଳିଆ ହେଇଛି କମେଣ୍ଟ କରିକି କହିବ। ଓଇ, ଯିବ କରୁଛୁ କଣ ଛୁଆ? ହଁ, ଇଏ ଲିପ୍ସଟା କାହା ଭଳିଆ ହେଇଛି କମେଣ୍ଟ କରିକି ଜରୁର କହିବ। ଓହୋ, କିସି ଦଉଛି ସମସ୍ତଙ୍କୁ। ଓ ବାବା କିଏ ଏଇଠିକି, ମୋ ଲଡୁ କିଏ ଏଇଠିକି, ମୋ ଛୋନା କିଏ ଏଇଠିକି, ମୋ ଗେଲୁ କିଏ ଏଇଠିକି? ତମେ କେବେ ମୁହଁ ଦେଖିବ ବେଟା? ଓ ଲଡୁ, ତମେ ପୁଅ ନା ଝିଅ କହିଦିଅ। ଆଁ, ତୁମେ ପୁଅ ନା ଝିଅ କହ। ମୁଁ ଗୋଟେ ଝିଅ ନା ପୁଅ, ଜରୁର ଆପଣମାନଙ୍କୁ କହିମି। ଟିକେ ହେଲା ଥଇ ଧରି ଯାଉ, ଆମ ଘର ବନୁଛି। ମମିକୁ ବ୍ଲଗ୍ କରତେ ଟାଇମ୍ ମିଳୁନି। ମମି ମତେ ଧରିବ ନା ବ୍ଲଗ୍ କରିବ, କହିଦିଅ ସମସ୍ତଙ୍କୁ। ବେତୁ ଲଡୁ, ଓ ମୋ ବେଟି କାଇଁ? ଓ ଓ ଛୁଆ, ଏ ଛୁଆ, टुकुरु टुकुरु देखते हो क्या? ये टुकुरु टुकुरु क्या देख रहे हो? ତ ଆଜି ଆମ ଛୁଆ ହିଁ କହିଦେବ କି ସିଏ କିଏ। ବାସ୍, ସେ କହିତେ ଯେତେବେଳେ ବାହାରିବ, ଆଉ ହେଲା 2 ମାସ 2 ବର୍ଷ ପରେ କହିବ ସାୟଦ, है ନା? କି ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତମ ନାଁ କ'ଣ ସମସ୍ତଙ୍କୁ କୁହ। ମୋ ନାଁ ଏମୁକ। କୁହ, ନାମ କ'ଣ ତମର ଛୁଆ? ନାଁ କିସ କି ମୋ ବାବା? ମୋ ବାବାର ନାଁ କିସ? ମୋ ଗୁଲିର ନାଁ କିସ? ଦେଖ, ପୁରା ବ୍ଲଗ୍ ଜାଣିପାରିବ ଇଏ ଆମର ଝିଅ ହେଇଛି ନା ପୁଅ ହେଇଛି। ବେଶ ଝିଅ ହେଇଛି କହୁଛନ୍ତି, ପୁଅ ହେଇଛି କେହି କହୁଛନ୍ତି ଝିଅ ହେଇଛି। ତ ଜରୁର ରିଭିଲ୍ କରିବା। ଆମର ତା ନାମ ଭଲସେ ରିଭିଲ୍ କରିବା ବୋଲି ଚାହୁଁଛେ, ସେଇଥିପାଇଁ ଝିଅ ଆଉ ପୁଅ କହୁନେ। ଆଉ ହେଲା ଆମ ଘରେ ଯେତେବେଳେ ହେଇଯିବ, ଆମେ ପ୍ରପରଲି ଆପଣମାନଙ୍କୁ अच्छे से କହିବା। है ना बेतू? है ना बेटी? बेतू जा रहा है मेरा। बात करके दिखा दो, आप बात करके दिखा दो। ओ, बात करो, अपना डिम्पल दिखा दो बेटू। डिम्पल, डिम्पल दिखाओ, डिम्पल। ये हंस के दिखाओ थोड़ा सा। ଗେଲି, ମୋ ଗେଲି କେଇଠିକି? ମୋ ଗେଲି କେଇଠିକି? ଆଜି ଆମ ମୁହଁ ଦେଖାବ। ଦେଖ, ହେଇ ଦେଖ, ହେଲା।
ସେଠି ଜଣକୁ ଦେଖ, ସିଏ ଗୋଟେ ନୂଆ ଜବ୍ କରୁଛନ୍ତି ବର୍ତ୍ତମାନ। ପ୍ରିୟା ଆଜି ଆଣ୍ଟିର ହେୟାର ଚୁଟିରେ କ'ଣ ହେଇଛି, କଲର୍ କରାହେଇଛି, ଆଉ ପ୍ରିୟା ତାକୁ ସବୁ ଶୁଖଉଛନ୍ତି। ଆଉ ବହୁତ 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 କାମ ଚାଲିଛି ଘରେ। ଆଜି କ'ଣ କ'ଣ ଘର କାମ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଭାଇମାନେ ପଚାରୁଥିଲ ଯେ ଘର କାମ କେତେ ବାଟ ଗଲା ଭାଇ, ଟିକେ ଦେଖ, ଦେଖାଅ ଦେଖାଅ। ଚାଲ ତାହେଲେ ମୁଁ ତମମାନଙ୍କୁ ମୋ ଘର ଦେଖେଇବି କେତେ ବାଟ ଗଲା, କେତେ କ'ଣ ଗଲା। ଆଉ ଚାଲ। ଇଏ ଦେବୀ ଇରିଟେଟ୍ ହେଉଛନ୍ତି, କାହିଁକିନା ସିଏ ଯେତେ ଜଲ୍ଦି ଆମେ ଯିବା ସେତେ ଜଲ୍ଦି ସେ ସୁଇଚଟା ଟିପିକି ଫଁ ଫାଁ ଫଁ ଫାଁ କରିବେ। ହଁ, ସିଏ ବାଉଳି ହେଉଛନ୍ତି। ମାନେ ତୁମେ, ମୁଁ ତୁମକୁ କହିନଥିଲି ଯଦି ସବୁଠାରୁ ଯାହାକୁ କୁହାଯାଏ ବେକାର ବେକାର ଲୋକଟା ଗୋଟେ। ଆମେ ସେଇ ବେକାର କଥା କହୁଛ ହେଲା। ତ ଚାଲ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେତେ ବାଟ କ'ଣ ଗଲା। ଆଜି ଦେଖ ଖାଇବା ପାଇଁ କ'ଣ ହେଇଛି ଆମ ଘରେ। ତ ଏଇ ଟମାଟୋ ପୋଡ଼ା ହେଇଛି। ମୋ ମା ବି ଫୋନ୍ କରିସାରିଲେନି। ଆଉ ଏଇ ଘରଟା ଆକ୍ଚୁଆଲି ଏଇଟା ହେଉଛି ଆମର ଫାର୍ଷ୍ଟ ଫ୍ଲୋର୍, ଯେଉଁଟାକି ଆଉ କିଛି କିଛି କାମ ବାକି ଅଛି। ସବୁଗୁଡ଼ା ଏଗୁଡ଼ାକୁ ବି ରିପେୟାର କରାହେବ। ତ ଉପରକୁ ଯିବା, ଉପରେ ଦେଖିବା ଉପରେ କେତେ ବାଟ କାମ ଗଲା ଆଉ କେବେ ଆମର ଉପରକୁ ଯାଇପାରିବା। ହେଲା, ବର୍ତ୍ତମାନ ଉପର ପାଇଁ ଏଇଟାକୁ ଆମକୁ ଏଇ ଯେ ୱାଲ୍ଟା ଅଛି, ଏ ୱାଲ୍ଟା ପଛକୁ ନେବାକୁ ପଡ଼ିବ, କାହିଁକି ନା ସେପଟେ ଅଛି କାମ ହେଉଛି। ସୋ ଅଲମୋଷ୍ଟ ଡନ୍। ଦେଖ, हमारा मिस्त्री लोगों का काम। ये भाई साहब बोल रहे हैं वीडियो मत बनाओ, जैसे कि इनको डर भाई कुछ है नहीं। ये बहुत ज़्यादा ही बावड़ा हो चुके हैं, 15-20 गर्लफ्रेंड रखे हैं। ये है आप अपना मिस्त्री, मतलब जो मिस्त्री लोग कम से कम 15 महीना लगा दिए घर बनाते बनाते।
फिर भी जल्दी हो गया।
फिर भी जल्दी हो गया, फिर भी जल्दी हो गया। तो भाई लोगों का काम आप लोगों को देख लो, ऑलमोस्ट कंप्लीट। ତ ଘର କାମ ମୁଁ ଆପଣମାନଙ୍କୁ ଦେଖାଉଛି, ଘର କାମ କେତେ ବାଟ ଗଲା। ଘର କାମ ବର୍ତ୍ତମାନ ମାଜିଆ ମୁଜିଆ ଚାଲିଛି ହେଲା। ତ ଏଇଟା ଗୋଟେ ମୁଁ ଲଗେଇଛି ମୁଁ ରୋଶନଦାନ, କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ପୁରା ପୁରା ଷ୍ଟିଲରେ ଲଗେଇଛି ସେଟାକୁ। ଆଉ ଏଇଟା ହବ ମୋ କିଚେନ୍ ଲାଗିବ, ମାନେ କିଚେନ୍ ସିଙ୍କ ଲାଗିବ ଏଇଠି, ଯେଇଠି ସେ ଜ୍ୟାକେଟଟା ଟଙ୍ଗା ହେଇଛି। ପତା ନାହିଁ ଉପର ସିଷ୍ଟମ୍ ଦେଇ ଦେଇଛନ୍ତି, କିସ କରାହବ କିଆଁ। ବାକି ଦେଖିନିଅ, ଏଇଟା ହେଉଛି ଆମର କିଚେନ୍ ପଏଣ୍ଟ। ଏଇଟା ହେଉଛି ମୋର ପଛ ବାଲକୋନି। ଏଠି ମୋର ଲାଗିବ ୱାସିଂ ମେସିନ୍, ଏଇଠି ରହିବ ୱାସିଂ ମେସିନ୍। ଆଉ ଏଇଠି ଗୋଟେ ହ୍ୟାଣ୍ଡ ୱାଶ୍ ରହିବ ଛୋଟ। ତାପରେ ଉପରେ ଝୁଲିବା ପାଇଁ ବି ଦୋଳି ରଖା ହେଇଛି, ବାକି ଯଦି ଝୁଲା ହବ ତ ଝୁଲା ହବ। ଆଉ ଏଇଟା ହେଉଛି ମୋର ଫେଭରେଟ୍ ଗ୍ରିଲ୍, ବଟ୍ ୟାକୁ ଅବସ୍ଥା ୟାର ଖରାପ ହେଇଯାଇଛି ହେଲା ଟୋଟାଲି। ତ ଏଇଟା ହେଉଛି ପ୍ରିୟରାଜର ଘର। ଏଇଟା ହେଉଛି ଗୋଟେ ମୁଁ ଚୁରା ଛାତ, ମାନେ ଯାହାକୁ କୁହାଯାଏ ଛୋଟ ଛାତ ବନେଇଥିଲି, ତ ସେଇ ଛାତ ଏଟା। ଆଉ ସେଥିରେ ବି ସାମାନ ରହିପାରିବ, ଏପଟ ସାଇଡ଼ରୁ ବି ରଖିହେବ ସାମାନ କିଛି ଯଦି ରଖିହେବ। ଆଉ ଏଇଟା ଗୋଟେ ହଲ୍ ଦେଖାଯାଉଛି, ସେଇ ହଲ୍ଟା କିସ ପାଇଁ ହେଇଛି ତ ମାନେ ମୋତେ କମେଣ୍ଟ କରି କହିବ ଯଦି ବୁଝିପାରୁଥିବ ତ ହେଲା। ଇଏ ହେଉଛନ୍ତି ଆମ ମିସ୍ତ୍ରୀ, ଯିଏକି ବର୍ତ୍ତମାନ ଆଜି ମାଜିଆ କରୁଛନ୍ତି। ମେନ୍ ମିସ୍ତ୍ରୀ ଆସିବେ। ଏଟା ଯାହା ହଉ, କିଚେନ୍, ସରି, ବାଥରୁମ୍ ଅଲରେଡ଼ି ହେଇଯାଇଛି। ବାଥରୁମ୍ ଏଇ ଏମିତି ପ୍ଲାଷ୍ଟର ହେବା ମାନେ ହେଉଛି ଏଥିରେ ଆମର ଲାଗିବ ଇଏ କ'ଣ କୁହ ନା ଟାଇଲ୍ସ। ତ ବାସ୍ କାମ ଚାଲିଛି ଏମିତି କିଛି। ଆଉ ଏଇଟା ହେଉଛି ଆମ ବେଡ଼ରୁମ୍, ଯେଉଁଟାକି ବହୁତ ଜଲ୍ଦି ବେଡ଼ରୁମ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି ହେଲା। ओ भाई, इसको भी कर देना, ठीक है? यहाँ पे भी पानी मार के ना इसको भी कर देना माजिया, थोड़ा सा है, ठीक है? इसको माजिया कर दो, प्लास्टर यहाँ पे प्लास्टर कर इसको प्लास्टर कर दो।
अच्छा, ये चलो मार।
और सुनो ना, जैसे कि पानी अगर उधर से आता है तो पानी इधर फ्लो नहीं करना चाहिए।
इस पर थोड़ा हाइट कर
हाँ, थोड़ा हाइट बना देना, जैसे कि इधर ना आए।
बहुत इधर नहीं आने का।
नहीं आएगा भी तो नहीं, कोई बात नहीं, फिर भी एक दो ईंट दे दो और सेफ्टी के लिए दे दो। हाँ।
टेंशन नहीं लेने का।
हाँ, और भाई ये कोना देखो, कोना को भी ठीक करना।
कोना कौन सा?
कोई डिजाइन हो तो डिजाइन भी कर देना, ठीक है?
का कोना डिजाइन?
ये जो कोना इसके साथ जो गया है, अरे यहीं पे देखो ना।
ये?
हाँ, वो प्लास्टर होगा क्या?
ना इस पे सब पे अभी।
अच्छा, सही है, कोई बात नहीं। तो भाभी, और कैसा लग रहा है घर? सच बताओ, दिल से बोलो।
हाँ, दिल से ही बोल रहे हैं, और क्या।
कोई गुंजाइश, कोई प्रॉब्लम? Okay, very good. ତ ବସ୍ ଏଇଟା ବନିଯାଇଛି। ବର୍ତ୍ତମାନ କାର୍ପେଣ୍ଟର ଭାଇ ଆସିବେ, କାର୍ପେଣ୍ଟରକୁ ବୁଝେଇମି କାମ ଗୁଡ଼ା। କାର୍ପେଣ୍ଟର ମାନେ ସିଏ, ମୁଁ ଭାବୁଛି ଏଠି ଯଦି ବେଡ଼୍ ଏପଟେ ପଡ଼ିଲା, ତାହେଲେ ଗୋଟେ ସେପଟେ ପାତାରେ ଗୋଟେ ଇଏ ବନେଇବା କ୍ୟାବିନେଟ୍, ଯେଉଁଟାକି ତା ସହିତ କନେକ୍ଟେଡ଼ କରିଦେବା, ତାହେଲେ ଲୁକ୍ ବି ଭଲ ଆସିବ। ଛୋଟ ଜାଗାରେ ଘର ବନେଇବାର ଥିଲା ତ। ଆଉ ଆମର ମାମିକି ଦେଖ, ମୋ ମାମି ସେଠି ଛିଡ଼ା ହେଇକି କଥା ହେଉଛନ୍ତି, ଦେଖ ଭାବି ସହିତ। ତ ସାଙ୍ଗମାନେ, ଘର କାମ ତ ଚାଲିଛି, ଆପଣମାନେ ଦେଖୁଛନ୍ତି। ଘର କାମ ଅଲମୋଷ୍ଟ କମ୍ପ୍ଲିଟ୍, ମାନେ ପ୍ଲାଷ୍ଟରଟା କମ୍ପ୍ଲିଟ୍ ହେଇଯାଇଛି। ଏଥରକ ଆସିବ କାର୍ପେଣ୍ଟର ଭାଇ, କାର୍ପେଣ୍ଟର କାମ କରିବେ ସିଏ, ଆଉ ତଳେ ଟାଇଲ୍ସ କାମ ହେବ। ତାପରେ ଆମେମାନେ ଆସିଯିବୁ ଉପରକୁ। ସକାଳ ହେବ ଆମର ଏଇ ପଛପଟୁ ଖରା ପଡ଼ିବ, ଆଉ ସେପଟେ ବି ଖରା ପଡ଼ିବ, କିଛି ଟେନସନ୍ ନାହିଁ। ଲୁଗାପଟା ଶୁଖେଇବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ସୋ ଅଲମୋଷ୍ଟ ସବୁ କିଛି ହେଇଯିବ। ବାସ୍ ବହୁତ ବହୁତ ଟଙ୍କା ଚାଲିଗଲା ୟାର। ଘର ବନେଇବା ଇଜି ନୁହେଁ, ସିଏ ବି ଦିଲ୍ଲୀ ଉପରେ ବହୁତ ବହୁତ ଖର୍ଚ୍ଚ ହୁଏ। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ଭାବିନଥିଲି, ଏକ୍ସପେକ୍ଟେସନ୍ ବାହାରେ ଏତେ ଖର୍ଚ୍ଚ ହେଉଛି। ମୁଁ ଏତେ ବି ଭାବିନଥିଲି, ମୁଁ ଭାବିଥିଲି କି ହେଇଯିବ ବୋଧେ, ବଟ୍ କ'ଣ କରିବା କୁହ। ଗ୍ରିଲ୍ଟା ବି ମୋର ବହୁତ ଫେଭରେଟ୍, ବଟ୍ ଭାବିକି ଏକା ଉପର ଫ୍ଲୋର୍ର ଗ୍ରିଲ୍ଟା ଭଲ ଲାଗୁଛି। ତ ଏ ପୁରା ଲାଇନ୍ଟାର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇତେ ଯାଉଛି। ଧନିଆ ହେଉଛି ପୁରା କାନ ମେ, ମାନେ ପୁରା ସାବୁନ ଏକା ଦେଇକି ଭଲସେ ପୁରା ମାଜି ମୁଜାକି ସଫା କରାହେଉଛି, କାହିଁକିନା ସେ ଭଲସେ ଗାଧେଇ ନାହାନ୍ତି କେବେ। ତ ଆଜି ସେ ଭଲସେ ଗାଧଉଛନ୍ତି, ପୁରା ଫ୍ରେଶ୍ ହେଉଛନ୍ତି। ଆଉ ମୋତେ ଆଶା ଅଛି କି ମୋ ଛୁଆକୁ ବହୁତ ବଢ଼ିଆ ଲାଗିବ, ବଟ୍ ପତା ନାହିଁ ତା ମାଆକୁ ଭଲ ଲାଗୁନି, ତା ମା ଗାଧେଇତେ ଇଚ୍ଛା ନାହିଁ ତାକୁ। ମୁଁ ଧରିଛି, ମୁଁ ଇଏ ବଚ୍ଚା।
ବଚ୍ଚା, ସିଏ ତମ ପାଖରେ ଜାଦା କାନ୍ଦିବ। ଇଏ ପଟି ଛୁଆ, ଇଏ ବଡ଼ ଛୁଆ ହେଇନାହିଁ କି ମୁଁ ତମକୁ ଦେଇଦେମି ହେଗା। ବାବା ସୋନା, ଲଡୁ, ଓ ଲଡୁ, ଓ।
ମୋ ଲଡୁ କାହିଁକି? ମୋ ଲଡୁ କାହିଁକି? ମୋ ବାବା କାହିଁକି? ମୋ ବାବା କେଇଠି?
ଆମ ଓଡ଼ିଆ ଭାଇ କରୁଛନ୍ତି ୱାଟର ପ୍ରୁଫ। उधर दो ईट ऐसे रहेगा क्या? उसी के लेवल में होगा क्या? उसको तो निकाल सकते हैं ना?
नहीं।
क्यों?
होगा उसमें।
ये क्या होगा, तीन बास्केट यहाँ पे हो जाएंगे आपकी।
इसमें सामान क्या रहेगा?
इसमें आप डब्बे रखो, बर्तन रखो, कुछ भी रख सकते हैं। ठीक है जी। उसके बाद ये होगा, ये यहाँ पे सिंक होगा इसके ऊपर।
आपका ड्राइंग बहुत अच्छा है भाई।
यहाँ पे सिंक होगा। ठीक है जी। और ये लगभग यहाँ तक आएगा हमारा। तो इसके ऊपर का जो जगह है आती है कपड़ा हैंग ये, ठीक है। फिर उसके बाद एक शेल्फ यहाँ पे होता है, एक शेल्फ यहाँ पे, एक नीचे ड्रॉर हो गई। ठीक है जी। अब क्या है, यहाँ के बाद मेरे पास ये ऊपर जगह बचती है ऐसे, फिर मैं इसको ऐसे कर, दोनों अलमारी है 37,500 रुपये। ठीक है जी।
जो बाहर का और किचन का।
हाँ, तो बाहर का है, दोनों तरफ का, इधर का और उधर का। ठीक है जी। और एक जो बड़ी अलमारी है उसका 53,200 रुपये है, किचन का 54,600 प्लस 9500 रुपये। ठीक है जी। एल शेप में सब मेजरमेंट के हिसाब से है ये रेट। ये आई गए आपके पास। फ्रेम अलमारी का 750 रुपये लगाया है। ठीक है जी। बॉक्स अलमारी का 950 रुपये लगाया है। किचन में जो फिटिंग लगती है उसका 1400 रुपये लगाया है। पांच बास्केट हैं आपकी और 10 फुट किचन है, उसका वही अलमारी वाला रेट लगाया है 950।
भैया।
अलमारी का मैंने 1200 रुपये का रेट लिया हुआ है।
अलमारी।
मैंने आपके यहाँ पहले ही कम कर दिया है।
ଭାଇ କହୁଛନ୍ତି ସବୁ ସାମାନ ଦେବେ, ସାମାନ ଦେଇକି ଡୋର୍ ଏକା କାମ ମାନେ ହେଇନାହିଁ। 1,54,000 କହୁଛନ୍ତି।
पूरा?
ହଁ, ସାମାନ के साथ। ତ ମୁଁ ଏବେ ଚୁଟି କାଟିକି ଆସିଲି ଏବେ ଜଷ୍ଟ।
जिम जाता हूँ।
ଅବସ୍ଥା ପୁରା ଗନ୍ଦା ଲାଗୁଛି, ବହୁତ ଖରାପ ଲାଗୁଛି। ତ ଆସିଛନ୍ତି ଆମ ଘରକୁ ଦେଖା କରିବା ପାଇଁ ଆମ ଛୁଆକୁ।
तो आगे लेके आओ, पढ़ रहे हैं बच्चे।
पेपर आने वाले हैं और मैं जिम स्कूल जा रहा हूँ।
ପ୍ରିୟାଙ୍କର ଭାଇ ଆଉ ଭାଉଜ ଆଇଛନ୍ତି। हमारा बाबू का पहला कमाई हो चुका है।
हाँ।
ये इसके कपड़े
कपड़ा भी लेके आ गए।
अच्छा, ड्रेस भी लेके आए हैं भाभी।
निकाल के दिखा।
हमारा ड्रेस और भाभी का ड्रेस देखते हैं।
पैकिंग क्या दिखा रही है?
अरे भाई,
ए, रोने लगा वो, देख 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 देख।
डोल डोल सा।
ओए, ओ पैसे छोड़, पैसे छोड़, पैसे छोड़।
ओहो, क्यूट सा लेके आए यार।
बेटा ये पैसे रख ले इनको।
सबसे अच्छा है, सबसे अच्छा है।
हाँ।
आज तक का सबसे प्यारा ड्रेस है।
हाँ।
सबसे पहला। अभी किसी ने नहीं दिया ना।
सबसे पहला। तो यार
नहीं।
फिर पैसे कैसे पकड़ रखे देखो।
3 लाखों में 3 लाख में से जितना भी रोजगार हुआ ना, ये प्रोडक्ट वैसे भी महंगा है भैया, आते ही ये 2-2.5 लाख तो खा चुका है।
ये अच्छा है यार,
तो
ठीक।
अच्छा लग रहा है।
बोल दिया तो।
ओ ये
ତ ଇଏ ଆମର ଭାବି ଆଉ
खरगोश, खरगोश का हो गया
मैंने तो कभी पहना भी नहीं।
ନେଇକି ଆଇଛନ୍ତି।
ना, खरगोश का।
ତ ନୂଆ ଡ୍ରେସଟା ଦେଖାଅ ଟିକେ। ୱାଓ, ଗ୍ରେଟ୍। ତ ଇଏ ଭାବି को ही ପକଡ଼ା ଦେ। ସାଙ୍ଗମାନେ, କ'ଣ କହିବି ମୁଁ, ଆପଣମାନେ ଦେଖିପାରୁଥିବେ ଭିତରେ କ'ଣ ପ୍ରୋବ୍ଲେମ୍ ଚାଲିଛି। ଆଉ ବର୍ତ୍ତମାନ ମୁଁ ଦେଖ ଅଟା ବି ମୁଁ ନିଜେ ବନାଉଛି। ସେ ତୁମକୁ ବହୁତ ହେଲ୍ପ କରୁଛନ୍ତି, ତମେ ଭାଇ ଖାଲିଟାରେ କହୁଛ। ତ ସାଙ୍ଗମାନେ, ଆଜି ଦେଖ ତୁମମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି। ବର୍ତ୍ତମାନ ମୁଁ ଏଇ ଅଟାଟା ଦୌଡ଼ୁଛି ଏବେ। ଆଉ ଯେମିତିକି ମୋର ଯେ ମହାରାଣୀ, ସିଏ ବର୍ତ୍ତମାନ ସିଏ ଟିକେ ବିଜି ଅଛନ୍ତି ଆକ୍ଚୁଆଲି, କାହିଁକିନା ଛୁଆ ବହୁତ କାନ୍ଦୁଛି ହେଲା। ତାଙ୍କୁ ମୁଁ କାଟି କୁଟାକି ଦେଇକି ଆସିଲି ଏବେ ଫଳ, କାହିଁକିନା ତାଙ୍କୁ ଟିକେ ଦେହ ବି ଯତ୍ନ ନେଇତେ ହେବ, ଯେହେତୁ ଏବେ ଛୁଆ କ୍ଷୀର ପିଉଛି। ସୋ ସେଇଥିପାଇଁ। ବଟ୍ ମୋତେ ଏବେ ବହୁତ ଭୋକ ଲାଗିଥିଲା, ପ୍ଲସ୍ ପ୍ରିୟାଙ୍କୁ ବି ବହୁତ ଭୋକ ଲାଗିଥିବ, ସେଇଥିପାଇଁ ତାକୁ ଆଗେ ମୁଁ ଫଳ କାଟିକି ଦେଇଦେଲି। ଆଉ ଏବେ ମୁଁ କରୁଛି ଅଟା। ଏଇଟା ମୋତେ ସବୁଠାରୁ କଷ୍ଟ ଲାଗେ, ଫିର୍ ବି ମୁଁ କରୁଛି, କ'ଣ କରିବା। ଆଉ ପ୍ରିୟା ସେପଟେ ଛୁଆ, ଇସ୍, ଆମର ଛୁଆ ଦେଖ କେମିତି କାନ୍ଦେ। ଯେତେବେଳେ ବି ସେ କାନ୍ଦିବ ମାନେ ସିଏ ପୁରା ଅବସ୍ଥା ଖରାପ।
କିସ କିସ ହେଇଛି କିସ?
ଏତେ ଜୋର ସେ ସିଏ କାନ୍ଦୁଛି, ମାନେ ତମେ କ'ଣ ଭାବିବ କୁହ? ଇଏ ଏରକମ କାନ୍ଦିବା ଦରକାର କି? ଏରକମ କାନ୍ଦିବାଟା ଠିକ ହଉଛି ଆଙ୍କର କୁହ? ବାବା, ଓ କଟି ମାମା, ମାମା, ବାବା, ଆରେ ଚୁପ୍ ହେଇଯାଉ। ଛାଡ଼, ଭାଗ୍ୟ ଖରାପ। ଆଉ ସେ
ରାଜୁ, ପେନ୍ଟା ଦେଇଯାଅ।
ଆଇଛ ତ କାମ ବି କର।
ବାସ୍, ହେଇଗଲା ହେଇଗଲା ହେଇଗଲା।
ଏଇ ପେନ୍ଟା ୟାଙ୍କୁ ଦେଖ, ୟାଙ୍କ ବଦନ ଦେଖ, ଏରକମ ଇଏ ହେବେ ସବୁବେଳେ। କିସ କହିବ କି? କହିବ କାହାକୁ, ଶୁଣିବ କିଏ ଏଠି? ଚାଲ ଆମର ବେବି।
ଏ।
ରଖ।
ହଁ ଭାଇ, ହଁ, ବାସ୍, ସାବାସ। I am proud of you. ଏମିତି କାନ୍ତେ ରୁହ। Very good. ପୁରା ମା ରକମ ହେଇଛି ୟାର, ପୁରା ମା ଭଳିଆ। ଯାହା ବି କୁହ, ପୁରା ଯେମିତି ମା ଯେରକମ ଓଭର ଆକ୍ଟିଂ ସେରକମ ଏ ତାଙ୍କ ଛୁଆର ବି ସେଇ। କିଏ ଫୋନ୍ କରୁଛନ୍ତି? ସେଇ ତ ମିର୍ଜା, ଦୋ ଦୋ ଫୋନ୍ ଦୋ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଡିସ୍ ଗୋଟେ ମୁଁ ପ୍ରିୟାଙ୍କ ପାଇଁ ବନେଇକି ଦେଇଛି।
Thank you so much. ମୋର ଫେଭରେଟ୍।
Have it.
ବହୁତ ବଢ଼ିଆ ହେଇଛି। ବେଶୀ ରାଜ ମ୍ୟାଗି ବହୁତ ଭଲ ବନାନ୍ତି।
ଟେଷ୍ଟ କରି କୁହ କେରକମ ଲାଗୁଛି।
ବହୁତ ବଢ଼ିଆ, ସତରେ ବନେଇଛ, ବହୁତ ବଢ଼ିଆ।
Thank you so much. ଆଉ ଥରେ କୁହ ବେଷ୍ଟ ହେଇଛି ବୋଲି।
ବହୁତ ବଢ଼ିଆ।
ଏରକମ ଛୁଆ ଦେଇଛନ୍ତି ଭାଇ, ବହୁତ ବଡ଼ କାମ ଗୋଟେ କରୁଛନ୍ତି।
ସେ ଯୋଉ ତମେ ମ୍ୟାଗି ଦେଲ ନା କି ତ?
ହଁ, ଯାହା ନେବି ତୁମେ ମତେ
ମୁଁ ଛୁଆ ସେ ଯୋଉ ସେ ମ୍ୟାଗି ଦେଇଛନ୍ତି।
ବାପା ହବାର ସୁଯୋଗ ଦେଇଛ। ବାପା ଡାକ ଶୁଣିବାର ସୁଯୋଗ ପାଇଁ ପ୍ରିୟାଙ୍କୁ ଆଜି ମିଳିଲା। ତୁମେ ବି ଖାଅ। ଆରେ ୟାର, ଓଇ ବେଟା, ଖାଅ ଖାଅ।
ଆମେ ଦो ନା।